ସାରୁ, ମତେ କିଅଣ ପାଇଁ ବାନ୍ଧିଛୁ ଲୋ? ମତେ କିଅଣ ବୋଦା ଭାବିଲୁ ନା କିଅଣ ଲୋ? ବଳି ପକେଇବୁ ବୋଲି ଫୁଲମାଳ ପକେଇକିରି ବାନ୍ଧିକିରି ରଖିଛୁ। ଏ ମା, ମାଲୋ, ଶୁଖୁଆ ଖାଇ, ଚିକେନ ଖାଇ, ମଟନ ଖାଇ, ମାଛ ଖାଇ, ମା ମତେ ଉଦ୍ଧାର କରିଦେଲ ମା। ଖରାପ ଭାବିବୁନି, ହାତ ବାନ୍ଧି ଦେଇଛି, ହାତ ଯୋଡ଼ି ପାରୁନି।
ମମ୍, ତୁ ରେଡି ତ?
ଏକଦମ ରେଡି।
ଚାଲ। ମମ୍, ତୁ ଆଉ ଡେରି କରେ ନା। ଡ୍ୟାଡଙ୍କ ଦେହରେ ଯୋଉ ପ୍ରେତ ଆତ୍ମାଟା ଅଛି, ତାକୁ ଏ ଝାଡ଼ୁରେ ସେକିକି ବାହାର କର।
ଆର ବାକୁଡ଼ା ପିଲା, ଏସବୁ କଣ ରେ? ଆଲୋ ସାରୁ, ତୁ କୋଉଦିନଠୁ ଗୁଣି ଗାରେଡ଼ି ଶିଖିଲୁଣି ଲୋ? ମତେ ତ କାଇଁ କହିନୁ ଲୋ? ଖୋଲିଦେଲୁ ମତେ, ଖୋଲିଦେ। ବିନା ଡିମାଣ୍ଡରେ ପାଇଥିଲି ଲୋ, ଖୋଲିଦେ।
କଣ କହିଲୁ? ଆଁ? ମୁଁ ତତେ ଚାଡି ଦେବି? ତତେ ଚାଡି ଦେଲେ ତୁ ମୋ ପରିବାରରେ ସମସ୍ତଙ୍କୁ କାଳିକି ଧ୍ୱଂସ କରିଦେବୁ। ତତେ ମୁଁ ଆଜି ଛାଡ଼ିବିନି, ତତେ ଆଜି ମୁଁ ଏ ଘରୁ ବିଦା କରିବି।
ଏ ସାରୁ, ମତେ କହୁଛି ନା ଭୂତ ସାଙ୍ଗେ କଥା ହଉଛି?
ମୁଁ ସେ ପୋଡ଼ା ମୁହାଁ ଭୂତ ସାଙ୍ଗରେ କଥା ହଉଛି, ତମ ସାଙ୍ଗେ କଥା ହଉନି, ତମେ ଡରନି।
ମମ୍, ଆଉ ତୁ ଡେରି କରେନି। ଆଉ ଯଦି ଡେରି କରିବୁ, ସେ ଭୂତ ଡ୍ୟାଡଙ୍କ ଦେହ ଛାଡ଼ିକି ପଳେଇବ। ମାର, ମାର ତାକୁ, ମାର।
ତୁ ଏକଦମ ଠିକ କହିଛୁ। ତୁ ଟିକେ ମୋ ଚୁଟିଟା ଖୋଲିଲୁ, ଖୋଲ ଚୁଟି। ଏ ମା, ମଶାଣି ଚଣ୍ଡୀ!
ମମ୍, ମାର, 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 ମାର।
ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼, ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼।
ସମାନେ ଏକା ଏଇଟା ସ୍ୱପ୍ନ ଥିଲା? ହାୟ ରାମ, ମୁଁ ତ ପୁରା ଡରି ଯାଇଥିଲି। ଯା ହଉ, ମୋ ଅଣ୍ଡିରାକୁ ଭଗବାନ ଚକା ବନେଇ ନାହାନ୍ତି। ସମାନେ, ମତେ ଗରମ ଲାଗୁଛି ମାନେ ମୋ ଅଣ୍ଡିରାକୁ ବି ଗରମ ଲାଗୁଥିବ। ମୁଁ ତା ଦେହରୁ ବ୍ଲାଙ୍କେଟଟା କାଢ଼ି ଦିଏ। ବୋଲ ବୋଉ, ତୋ ଜ୍ୱାଇଁଙ୍କ କଥା ଶୁଣିବୁ ଯଦି ତୁ ମୁଣ୍ଡରେ ହାତ ଦେଇଦେବୁ ଲୋ ବୋଉ। ମୁଁ କଣ କରିବି, ମତେ କିଛି ବୁଦ୍ଧି ବାଟ ଦିଶୁନି।
ପୁଣି କଣ ହେଲା? ଆଁ, ତୁ ପରା କହୁଥିଲୁ ମେଡିସିନ ଖାଇଲା ପରେ ସେ ବାଟକୁ ଚାଲି ଆସିଛନ୍ତି ବୋଲି।
ନାଇଁ ଲୋ ବୋଉ, କେମିତି କହିବି ସେ ଲାଜ କଥା ଗୁଡା କହିଲୁ। ଆଗରୁ ଝିଅମାନଙ୍କୁ ଦେଖିଲେ ଅନଉଥିଲେ, ଏବେ ତ ପୁଅମାନଙ୍କୁ ଦେଖିଲେ ଜୋକ ଭଳିଆ ଲାଗି ଯାଉଛନ୍ତି, ଯେମିତି ନିଜକୁ ଭାବୁଛନ୍ତି 16 ବୟସୀ ଝିଅ ବୋଲି।
ଆରେ, ମୁଁ ତ ତତେ ପ୍ରଥମରୁ ମନା କରୁଛି ସେ ଦରବୁଢା ଝାଲମୁଢି ବାଲାକୁ ବାହା ହନି ବୋଲି। ତତେ ସିଏ କି ଝାଲମୁଢି ଦେଲା କେଜାଣି, ତୁ ତ ତା ପାଇଁ ରାତିକି ଶୋଇଲୁନି ଆଉ।
ବୋଉ, ସେ ସବୁ ଛାଡ଼, ସେଇଟା ତ ମୋ ପୋଡ଼ା କପାଳ। ମୁଁ ଆଉ କଣ କରିବି କହିଲୁ? ବର୍ତ୍ତମାନ କହ, ମୁଁ ଏବେ କଣ କରିବି?
ତୁ ସେ ବୁଢା ଜ୍ୱାଇଁକୁ ଛାଡ଼ି ଦେଇକି ପଳେଇଆ। ମୁଁ ତୋ ପାଇଁ ଗୋଟେ ରାଜା ଟୋକା ଠିକ କରିକି ରଖିଛି।
ବୋଉ, ଏଇଟା ଥଟ୍ଟା କରିବା ଟାଇମ୍ ନୁହେଁ। ତୁ ଫୋନ ରଖିଲୁ, ମୋ କଥା ମୁଁ ନିଜେ ବୁଝିବି। ହେ ମା ଭବାନୀ, ମତେ ବୁଦ୍ଧି ଦେଲୋ ମା, ମତେ ବୁଦ୍ଧି ଦେ।
ମାମା, ତମର ଆଉ ଟେନସନ ନେବା ଦରକାର ନାହିଁ। ଆମକୁ ମାଚୋ ମ୍ୟାନ୍ ମିଳିଯାଇଛି।
ମାଚୋ ମ୍ୟାନ୍? ସେଇଟା କଣ କିରେ ବାଳିଆ?
Medicine, medicine.
ଥାଉ, ତୁ ଆଉ ତୋ ବାବାକୁ ମେଡିସିନ ଦେ ନା ରେ ବାଳିଆ। ଆକୁ ଖାଇଲେ ପୁଣି ଯଦି ସାଇଡ ଇଫେକ୍ଟ କିଛି ହବ?
ନୋ ସାଇଡ ଇଫେକ୍ଟ ମାମା। ମୁଁ ଜଣେ ସାଧୁ ମାଙ୍କ ପାଖକୁ ଯାଇଥିଲି, ସିଏ ମତେ ମାଚୋ ମ୍ୟାନ୍ ମେଡିସିନ ଦେଲେ।
ଏଥିରେ ତ ବାବା ଭଲ ହେଇଯିବେ ଟି?
ଏକଦମ ଭଲ ହେଇছে ମାମା। ବାବା ଆମର ଆଗ ଭଳି ଯେମିତି ଥିଲେ ପୁରା ସେମିତି ହେଇଯିବେ।
ତୁ ସତ କହୁଛୁ ଟି ବାଳିଆ?
ହଁ ମାମା, ସତ କହୁଛି।
ଏ ମେଡିସିନ ଖାଇଲା ପରେ ତମେ ଜାଣିପାରିବନି ସତ କହୁଛି କି ମିଛ କହୁଛି।
ହେ ମା ଭବାନୀ, ମୋ ମାଳିଆ କଥା ସତ ହେଇଯାଉ ଲୋ ମା, ସତ ହେଇଯାଉ।
ଶୁଅ ଗୋ, ଶୁଅ। କାଣା ପାଇଁ ଏନ୍ତା ବଲଦ ଭଳିଆ ହଉଛ ଗୋ? ମୋର ଧନଟା, ମୋର ସୁନାଟା, ଶୋଇ ଯା ଗୋ।
ଶଲା ଚିଣ୍ଟୁ, ତୁଇ ଛାଡ଼ ମତେ।
ଏ ନାନୀ, ଏ ନାନୀ, ତୋର ଏ ପଢୁଆ ଭଳିଆ ଘଇତାକେ ମୁଁ ସମ୍ଭାଳ ନେଇ ପାରି। ତୁ କେନେ ଗଲୁ ଗୋ? ଇଏ ମୋର ମେସିନ ମାରିକେ ଫଟାଇ ଦବ। ଏ ନାନୀ, ଜଲ୍ଦି।
କାଣା ହେଲା? କାଣା ତମେ ନାତ ମାରମ? ଏଇ, ତୁଇ ଧର ତ।
ଧରିଛେ, ଧରିଛେ।
ଧର ତ।
ଧରିଛେ।
ତମକୁ ମୁଇଁ
ମୁଁ ମାଡ଼ି ବସି ଧରିଛେ।
ମତେ ଛାଡ଼ି ଦିଅ, ମତେ ଛାଡ଼ି ଦିଅ।
ତୁଇ ଦ। ଏଇ ଚିଣ୍ଟୁ, ତୁଇ କଟନ ଧ, ମୁଇଁ ଇଞ୍ଜେକ୍ସନଟା ଫୁଡ଼ି ଦଉଛେ।
ଜ୍ୟୋତି ଡାର୍ଲିଂ, ତମେ ଇ କାଣା କରୁଛ? ତମେ ଦି ଭାଇ ଭଉଣୀ ମିଶିକି ପାଗଳ ହେଇଯାଇଛ କେ?
ତମେ ଚୁପଚାପ ଶୁଅ ହୋ।
ଏ ନାନୀ, ତୁ ଯେନ୍ ଇଞ୍ଜେକ୍ସନଟା ଜିଜୁତି ଫୋଡୁଛେ, ସେଟା ମୋର ଉପରେ ପ୍ରଭାବ ନାଇଁ ପଡ଼େ ତ?
ଓ, ତୋତେ କହିଲି ପରା ଚୁପଚାପ କରିବ, ଡାକ୍ତର ହେନ୍ତି କଥାବାର୍ତ୍ତା କରନି। ଏଟା ହଉଛେ ସୁପରମ୍ୟାନ ଇଞ୍ଜେକ୍ସନ। ଆକୁ ତୋର ଜିଜୁରେ ଦେହରେ ଦେମି ତ ସେ ପୁରା ଆଗ ଭଳିଆ ଠିକ ହେଇଯିମେ।
ହଁ, ଆଉ ଥରେ ଖେଳ ଆରମ୍ଭ କରମେ।
ସେ ଫାଲତୁ କଥାବାର୍ତ୍ତା କା ବନ୍ଦ କର। ଧ ଧ, ଚାପୁଡ଼ି କରି ଧୋ ଧୋ।
ହଁ, ଧରିଛେ, ଧରିଛେ।
ମୁଇଁ କାଣା ଗାଇଲା ବଲ ଦେଇଛି ଯେ ମତେ ଏଟା ମାଡ଼ି ବସି କରି ଇଞ୍ଜେକ୍ସନ ଦଉଛ?
ତମେ ଶୁଅ ହୋ ଚୁପଚାପ, ନ ଶୋଇଲେ ହାତ ଗୋଡ଼ ବାନ୍ଧି କରି ଚାରିଆଡ଼େ ଇଞ୍ଜେକ୍ସନ କେବି ଦେମି। ଏଇ ଚିଣ୍ଟୁ, ତୁଇ ରସି ଆଣିବୁ ଗଲୁ ଯା।
ଏ ନାନୀ, ଏଇ ରସିତି କାଣା ଫ୍ୟାନ୍ ଥି ଝୁଲେଇ ଦେବା କାଇଁ ଜିଜୁକେ?
ମନା କଲି ପରା, ବେଶୀ ବକା ଧରା କଥା କହନି। ଯା।
ହଉ, ମୁଁ ଧରିଛେ, ଧରିଛେ।
ଯା। ନେଇ କରିଆ।
ଦେଖ।
ଫୁଟ ତ, ଫୁଟ ତ, ଫୁଟ ତ, ଫୁଟ ତ, ଭଲ କରି ଫୁଟ ତ। ଧର ଧର।
ହେଇଗଲା ନା, ହେଇଗଲା ନା। ସମୀର କୁଆଡ଼େ ଗଲେ ହୋ? ବାଥରୁମ୍ ଆଡ଼େ ଗଲେ ବୋଧେ। ହେ ମା ସମଲେଇ, ମୁଇଁ ତୋର ପାଖରେ କୋରା ଖଇ ଆଉ ନଡ଼ିଆ ଭୋଗ ଲଗେଇମି, ତୋତେ ପୁରା ଟ୍ରକରେ ଟ୍ରକେ ଫୁଲ ଚଢ଼େଇମି। ତୁଇ ମୋର୍ ସମୀରକେ ଭଲ୍ କରିଦେ ମା। ମୁଇଁ ତାଙ୍କର ଅବସ୍ଥା ନି ଦେଖିପାରି, ତାଙ୍କୁ ଭଲ୍ କରିଦେ। ତାଙ୍କୁ ଦେଖିଲା ବେଲକେ ମତେ ଭାରି ଦୁଃଖ ଲାଗୁଛେ। ଯେତେ ଯାହା ହେଲେ ବି ସେ ମୋର୍ ସ୍ୱାମୀ ନା, ତାଙ୍କୁ ଭଲ୍ କରିଦେ ମା, ଭଲ୍ କରିଦେ, ସମଲେଇ, ଭଲ୍ କରିଦେ।
ଏ ଦି ଜଣ ଯାକ ଏପର୍ଯ୍ୟନ୍ତ କୁଆଡ଼େ ଗଲେ କେଜାଣି?
ଆଙ୍କର ବୋଧେ ଇଚ୍ଛା ନାହିଁ ତାଙ୍କ ସମୀରଙ୍କୁ ଭଲ କରିବା ପାଇଁ।
ଆଲୋ କିରଣ ବାଳା, କହିଲୁ ତୋ ଅଣ୍ଡିରାକୁ ତୁ କି ମେଡିସିନ ଦଉଛୁ? ଆଉ ସିଏ ଏବେ ଭଲ ତ?
ମତେ କାଣା ସଲ୍ୟୁସନ ଦିଅ ହୋ, ମୁଇଁ ନେଇକରି ମୋର୍ ସମୀରକୁ ଦେମି, ନହେଲେ ମୋର୍ ସଂସାରଟା ପୁରା ଭାସି ଯିବ। ତମ ମାନଙ୍କର ତ ସଂସାର ଅଛେ, ମୋର୍ ତ ଏପର୍ଯ୍ୟନ୍ତ ଗାଡ଼ି ଷ୍ଟାର୍ଟ ବି ନି ହେଇଛେ।
ଆଲୋ, କିଅଣ ଭାବୁଛୁ? ଜଲ୍ଦି କହୁନୁ।
ଏଇ ଦେଖ, ଇଏ ହେଉଛି ସେଇ ମେଡିସିନ।
100% କାମ ଦେବ। ଏ ମେଡ଼ିସିନ ଯଦି ଆମେ ଆମ ସ୍ୱାମୀମାନଙ୍କୁ ଦେବା, ତାହେଲେ ସେ ପୁଣି ପୂର୍ବ ଅବସ୍ଥାକୁ ଫେରି ଆସିବେ।
ଆର କିଛି ସାଇଡ୍ ଇଫେକ୍ଟ ନାହିଁ ତ?
100% ଗ୍ୟାରେଣ୍ଟି ଲୋ ହୁଣ୍ଡି। ସାଇଡ୍ ଇଫେକ୍ଟ କୁଆଡ଼େ ଆସିବ?
ତାହେଲେ ଆଉ ଡେରି କଣ ପାଇଁ? ଚାଲ, ମେଡିସିନ ନେଇକି ଘରକୁ ଯିବା। ହଁ, କଣ କହୁଛ? ହେ ମା ବାଇ ଠାକୁରାଣୀ ଲୋ, ମୋ ସ୍ୱାମୀକି ଭଲ କରିଦେଲ ମା। ତୋତେ 108 ନଡ଼ିଆ ବାଡ଼େଇବି ଲୋ ମା। ଏଇ ମାଛ ମ୍ୟାନ୍ ପିଇକି ମୋ ସ୍ୱାମୀ ପୁରା ସୁସ୍ଥ ହେଇଯାଆନ୍ତୁ ଲୋ ମା।
ଏ ମା ଲୋ, ଏ ମା, ଏ ମା ନାଣ୍ଡିଆ ମା ଲୋ, ଅଣ୍ଡିରାକୁ ଚକରୁ ସମାନ ଅଣ୍ଡିରା କରିଦେ, ମୋର ଦରକାର ନାହିଁ।
ହେ ମା ସମଲେଇ, ମୋର ସମୀର କେ ବି ଠିକ କରିଦିଅ ମା। ଏସବୁ ପିଇଲା ମାତ୍ରେ ସେ ଯେନ୍ତା ଭଲ ମଣିଷ ହେଇଯାଆନ୍ତି।
ବୁଝିଲୁ, ବୁଝିଲୁ ରେ ଗଛେ, ସେମାନଙ୍କୁ ଆମେ ଠିକ ବୁଦ୍ଧି ବନେଇଛେ ରେ। କିଏ ଡାକ୍ତର ବାବୁ କହିଲେ ଗଛି ଦେଖି, ଆରେ କୁକୁର ଲାଙ୍ଗୁଡ଼କୁ 12 ବର୍ଷ ନଳିରେ ପୁରେଇକି ରଖିଲେ ସେ କଣ ସିଧା ହବ କିରେ? ଜେସକୁ ତେସା ରେ।
ବୁଝିଲ କାଏଁ, ଏମାନକେ ମଝିରେ ମଝିରେ ଏନ୍ତା କରି ପାନେ ଲେଖା ନଦେଲେ ଏମାନେ ଆମକେ ପରା ନାଲିଆକି ଦେଖେଇ କରି ରଖବେ।
ବୁଝିଲ ଡାକ୍ତର ବାବୁ, ତମେ ଠିକ କହିଛ, ଏପ୍ରିଲ ଫୁଲଟା ଠିକ କାମ କରିଛି।
ଆରେ ସେମାନେ ତ ଭାବି ଦେଇଥିଲେ ଆମେ ଗେ ହେଇଗଲେ ବୋଲି ରେ। କି ଭଳିଆ ମା ପିଲା ଗୁଡ଼ା କେଜାଣି, ଦେଖୁନ ଆଜି ପର୍ଯ୍ୟନ୍ତ ବୁଦ୍ଧି ସୁଦ୍ଧି ହେଲାନି।
କାଣା ହେଲା ବେଲେ ମୋର ତ ଜ୍ୟୋତିର ବୁଦ୍ଧି ଘରଟା ପୁରା ଶୂନ।
ତିନିଟା ଯାକ ପୁରା ଏକା ଭଳି, ଠିକ ନାମ ନେଇଛନ୍ତି, ଆମେ ଜିତି ଯାଇଛେ। କଣ କରିଗଲେ?
ତୁମେ ଗୋ ହୃଦୟ ଅଙ୍କଲ, ନୃତ୍ୟ ଗୁରୁ ତୁମେ ଗୋ, ତୁମେ ଗୋ ଗେଲି ଫାଦର, ବାଙ୍ଗ ବାଙ୍ଗ ତୁମେ ଗୋ। ହେ ପ୍ରଭୁ, ବାଙ୍ଗ ଅଙ୍କଲ, ଆମକେ ଦଣ୍ଡ ନାଚ ଶିଖା ଗୋ। ଟିକେ ମୁଣ୍ଡିଆ ମାର ରେ, ମାର ରେ, ମୁଣ୍ଡିଆ ମାର, ମାର, ମୁଣ୍ଡିଆ ମାର, ମାର ରେ, ଭଲ କରି ମାର।
ବାଙ୍ଗୋ ବାଙ୍ଗୋ।
ହଁ, ଯିମା ଯିମା।
ହେରା ଫଟାଅ ରେ, ଦେଖ ଏପଟେ। ବାଙ୍ଗୋ ବାଙ୍ଗୋ କର। Okay, ready? Stop, stop! ଆରେ ବାଙ୍ଗୋ ବାଙ୍ଗୋ, ଷ୍ଟେପ୍ ମିଶୁନି। ଆରେ ତମେ ଯଦି ଏମିତି ନାଚିବ, ଲୋକେ କେହି ଦେଖିବେନି, ଉଠିକି ପଳେଇବେ।
ଓକେ, ଯିମା।
ଦଣ୍ଡ ଖେଳୁଛ, ଆମ କଲୋନୀର ନା ତଳେ ପକେଇବ? ଏଟା ୟାକୁ ଏମିତି ଏକା ସାଙ୍ଗେ।
ଆବେ,
ଏ ବୁଢା ଯେମିତି ବାଡ଼ଉଛି, ଲାଗୁଛି ହାଡ଼ ଗୋଡ଼ ସବୁ ଚୁନା ହେଇଯିବ। ଖାଲି ଗେଲିର ମୁହଁଟାକୁ ଚାହିଁ କିଛି କହିପାରୁନି, ନହେଲେ ଇଚ୍ଛା ହଉଛି ସେ ବେତ ଛଡ଼େଇକି ବୁଢ଼ାର ବଇଁଶୀ ବଜେଇ ଦେବାକୁ।
ତୁ ଠିକ କହିଛୁ, ମୋର ବି ବିଲକୁଲ ସେୟା ହିଁ ଇଚ୍ଛା ହଉଛି। ଏ ବୁଢ଼ା ଯେତିକି ମାରିକି ମୋ ପେଣ୍ଡା ବେଣ୍ଡା ବିନ୍ଧେଇ ସାରିଲାଣି ନା, ଇଚ୍ଛା ହଉଛି ତା ପାଟିରେ ଗେଣ୍ଡା ପୁରେଇ ଦବାକୁ, ଗେଣ୍ଡା।
ଶୁଣ ରେ, ମୋର ବି କେତେ କାଣା କରିଦେବାର ଲାଗି ମନ କହୁଛେ। ମତେ ଇଚ୍ଛା ହଉଛେ ତାର ବାଙ୍ଗ ଜାଗାକୁ ଦେଖିକରି ଏନ୍ତା ଗୋଟେ ଟେକା ମାରନ୍ତି, ତାର ସବୁ ଫାଟି ଯାଆନ୍ତା, ତାକୁ ବି ଭାରି ବିନ୍ଧନ୍ତା ରେ।
କୋଉ ଜାଗାକୁ?
ବାଙ୍ଗ ଜାଗାକୁ।
ଆଚ୍ଛା, ମତେ ଅଲଗା ଶୁଭିଲା।
ହେରା ଚଣ୍ଟୁ, ହେରା ମୁଁ ଦେଖୁଛି ତୋ ନାଚରେ ଧ୍ୟାନ ନାହିଁ, ଭାରି ଅନ୍ୟମନସ୍କ ରହୁଛୁ।
ନି ନି, ମୁଁ ଅନ୍ୟମନସ୍କ ନି ହଏ, ମୁଇଁ ମନସ୍କ ଅଛେ। ଦେଖ କେନ୍ତା ରିହର୍ସାଲ କରୁଛେ। ବାଙ୍ଗ କଲ ଏଇ ଯୋ ଗୋଟେ ଅର୍ଜେଣ୍ଟ ଅର୍ଜେଣ୍ଟ। ଏଇ ଶଲା ଦିଟା ୟୁବି ଆଉ ବାହୁ ତମର ଝିଅ ବିଷୟରେ କେନ୍ତା ଖରାପ କଥା ହଉଛନ୍। ପଚାର ପଚାର ତାଙ୍କେ, ପଚାର ପଚାର।
ଆରେ ବାହୁ, ୟୁବି, ହେରା ତୁମେ ନାଚ ଶିଖୁଛ ନା ମୋ ଝିଅ ବିଷୟରେ କଥା ହଉଛ?
ଦେଖ ରେ, ଶଲା ଦିଟା କେନ୍ତା ମାଙ୍କଡ଼ ଭଳିଆ ନାଚୁଛନ୍, ସତେ ଯେମିତି ଖଣ୍ଡଗିରିର ମାଙ୍କଡ଼। ଦଣ୍ଡ ନାଚଟାକେ ପୁରା ବଲଦ ମାଙ୍କଡ଼ ଭଳିଆ କରିସାରିଲେଣି।
Sorry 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 sorry. ଶୁଣନ୍ତୁ, ଆମେ ଡିସ୍କସନ୍ କରୁଥିଲୁ ଯେ ଗେଲି ଜଣେ ଟ୍ୟାଲେଣ୍ଟେଡ୍ ସିଙ୍ଗର, ମାନେ ବାପା ଯେମିତି ଝିଅ ସେମିତି।
ନା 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 ନା, ତମ ଦ୍ୱାରା ଏ ନାଚ ଫାଚ ହବନି। ତମେ ମୋର ଏ ନାକର ତଳ ନିଶଟା ତଳେ ପକେଇଦବ।
ସାର୍, ଆପଣଙ୍କର ତ ମୂଳରୁ ନାହିଁ ନିଶ, ନିଶ ନିଶ ନାହିଁ।
ହେରା ହେରା, ମୋର ଉଠୁଛି ଉଠୁଛି ନିଶ, ମୁଁ ଚାଞ୍ଚି ଦଉଛି, ବୁଝିଲୁ? ହେରା ତମମାନଙ୍କ ଉପରେ ଭରସା କଲେ ଆଉ ହବନି। ତମମାନଙ୍କୁ କିଏ ଲିଡ୍ କରିବ, ମୁଁ ତାକୁ ନେଇକି ଆଉଛି। ବାଙ୍ଗ ବାଙ୍ଗ।
ଆରେ ୟୁବି, ଚାହା ପିଇବ ଫୁକି ଫୁକି, ପାନ ଖାଇବ କଲେ, ଇଠି ଯେତେ ଟୋକା ନାଚୁଛନ୍ ସବେ ଚିଣ୍ଟୁ ପ୍ରଧାନର ତଲେ। ଇ ବାଙ୍ଗ ବୁଢ଼ା କାହାକେ ଡାକିছে ରେ ଲିଡ୍ ଡ୍ୟାନ୍ସର କରିକିରି?
ଏ କେ ଜାଣି, କୋଉ ଗୋଟେ ମାଳେଇ ପାଟି ଡାକିଦବ।
ଆବେ ଯିଏ ଆସିବାର ଅଛି ଆସୁନା, ଆମେ ଅଛୁ ପା, ଦେଖିଦବା।
ଦେଖିଦବା ରେ, ଦେଖିଦବା।
ଆସ ଆସ ବାବା ଆସ।
ଏବେ ୟୁବି ବେ, ଏ ବାବୁ, ଏ ଚକ୍ରୁ ଚକ୍ରା କାଣା ନାଚିବ ରେ? ବାଙ୍ଗ ମାଷ୍ଟର ତାକୁ ଡାକିছে।
ଆରେ ଶୁଣ ପିଲାମାନେ, ମୁଁ ଶୁଣିଛି ଆରେ ଚକ୍ରା ଗାଁରେ ଥିଲା ବେଳକୁ ବଢିଆ ଦଣ୍ଡ ନାଚ ଖେଳୁଥିଲା, ଇଏ ହିଁ ଠିକ ପାରିବ।
ଇଏ ପୁଣି ଦଣ୍ଡ ନାଚ ନାଚିବ?
ବାଙ୍ଗ ବାଙ୍ଗ, ସରି ସରି, ମାନେ ମୋ କହିବା କଥା, my name is guarantee, record public କହିବ। ମୋ ନାଚ ଦେଖି ଆମ ଗାଁର ଯେତେ ସବୁ କିସମର ମହିଳାମାନେ, ସରି, ମହିଳାମାନେ ଯଥା ଫ୍ରେଶ, ସେକେଣ୍ଡ ହ୍ୟାଣ୍ଡ, ବୁଢ଼ୀ, ଶାଢ଼ୀ, ସମସ୍ତେ ମୋ ଉପରେ ଫିଦା ହେଇଯାଆନ୍ତି। ସାର୍, ଆପଣ ବହୁତ ସମୟ କରିକି ହାଲିଆ ହେଇଯିବେଣି, ଯାଆନ୍ତୁ ଟିକେ ଏନର୍ଜି ଡ୍ରିଙ୍କ କରି ଶୋଇପଡ଼ିବେ। ମୁଁ ଏମାନଙ୍କୁ ଡ୍ୟାନ୍ସ ପ୍ରାକ୍ଟିସ୍ କରେଇ କରେଇ ଗୋଟାଏ ଗୋଟାଏ ବଡ଼ ବଡ଼ ଡ୍ୟାନ୍ସାଳି କରେଇ ଦେଉଛି। Please sir.
କଥା କମ୍, କାମ ବେଶୀ। Keep it up.
ବାଙ୍ଗ ବାଙ୍ଗ କାହିଁ କହିଲେନି? ଓ, କାଳେ ଭାବିଦେବି ହାତରେ କାଳେ ଧରେଇ ଦେବେ ବୋଲି।
ମୋ ଅଣ୍ଡିର କୋଉ ବିଡ଼ିକୁ ନୁହେଁ, ତାର ସବୁ କାମ ଏମିତି। ଇଚ୍ଛା ତ ହଉଛି। ଦେଖୁନ କେତେ ସୁନ୍ଦର ଦେଖାଯାଉଛି ଏଇ ଜାଗାଟା ଫାଙ୍କା, କେତେ ଅସୁନ୍ଦର ଦେଖାଯାଉଛି। ମୁଁ ଯାଉଛି ଲଗେଇ ଦିଏ।
ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼।